ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍। ଚାଲନ୍ତୁ ଦେଖିବା। ଗ୍ୟାସଟି ଲଗେଇ ଦେଉଛି, କଢ଼ାଟି ବସେଇଲି। ବର୍ତ୍ତମାନ ମୁଁ ତେଲ ପକାଉଛି। ଆପଣ ଚାହିଁବେ ସୋରିଷ ତେଲରେ ବି କରିପାରିବେ, ମୁଁ ଏଠି ରିଫାଇନ୍ ତେଲରେ କରୁଛି। ଏତିକି ତେଲ ପକାଇଛି। 250 ଚିକେନ୍ ମୁଁ କରିବି, 300 ଗ୍ରାମ ଚିକେନ୍ କରୁଛି। ଏଠି ପିଆଜ ନେଇଛି, ପିଆଜକୁ ପକାଇଦେବା। ଜଷ୍ଟ ଟିକେ ଲୁଣ ମୁଁ ପକାଇ ଦେଉଛି, ପିଆଜଟା ସିଝିଯିବ। ଅଳ୍ପ ଲୁଣ ପକାଇବେ ପିଆଜ ସିଝିବା ପାଇଁ। ଗୋଳେଇ ଦେଉଛି। ଘୋରେଇ ଦେଲି, ପିଆଜଟା ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଖୋଲିକି ଦେଖିବା, ପିଆଜଟା ଆମର ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ ଦେଇଦେଉଛି। ବର୍ତ୍ତମାନ ମୁଁ ଟମାଟୋ ଦେଉଛି।